ମୋର ଆଜିର ପ୍ରସଙ୍ଗ, ନିଶ ଦାଢି କଟାହେଲା ରୁକ୍ମଣର। ରୁକ୍ମଣୀ ମା ପଶିଗଲେ ଦୁର୍ଗା ମନ୍ଦିର ଭିତରେ। ଭଗବାନ କୃଷ୍ଣ କିଛି ଦୂରରେ ରଥ ରଖି ଅପେକ୍ଷା କରିଛନ୍ତି। ବ୍ରାହ୍ମଣ ଗୋସେଇଁ ବୁଲି ବୁଲି ଦେଖୁଛନ୍ତି ଅବସ୍ଥା। ମାଛି ପଡ଼ିଲେ ନବଖଣ୍ଡ, ଏମିତିଆ ସୈନ୍ୟମାନେ ଜଗିଛନ୍ତି ଆଜ୍ଞା। ଏସବୁ ଦେଖି ଦେଖି ଯାଇ ପହଞ୍ଚିଲେ କୃଷ୍ଣଙ୍କ ପାଖରେ। ଭଗବାନ ପଚାରିଲେ, ବ୍ରାହ୍ମଣ ଦେବତା, ନା ଆଜ୍ଞା, ଯାଇଥିଲ କ'ଣ ଦେଖିଲ? ରୁକ୍ମଣୀ ଆସିଲେଣି ଦୁର୍ଗା ମନ୍ଦିର ଭିତରକୁ। ବ୍ରାହ୍ମଣ ଗୋସାଇଁ କହିଲେ, ହଁ ଆଜ୍ଞା, ସଖୀ ମେଳରେ ରୁକ୍ମଣୀ ପଶିଲେଣି ଦୁର୍ଗା ମନ୍ଦିର ଭିତରେ। କୃଷ୍ଣ କହିଲେ, ଆଉ ମନ୍ଦିର ଚାରିପଟ? ନା, ମନ୍ଦିର ଚାରିପଟ 10 ଲକ୍ଷ ସୈନ୍ୟ ବେଢ଼ିକି ଅଛନ୍ତି। କୃଷ୍ଣ କହିଲେ, 10 ଲକ୍ଷ? ନା ହଁ। ଆଚ୍ଛା, କ'ଣ କରିବା? ବ୍ରାହ୍ମଣ ଗୋସାଇଁ କହିଲେ, ଯିବେ ଆଜ୍ଞା, କ'ଣ କରିବେ? ଭଗବାନ କୃଷ୍ଣ କହିଲେ, ହେ ଗୋସାଇଁ, ତମେ ଏଇଠି ଥାଅ। ରଥ ଉପରେ ବସିଲେ, ରଥ ନେଇକି ପୁଣି ଚାଲିବେ। ଚାଲିଲେ କୃଷ୍ଣ, ମନ୍ଦିର ସାମ୍ନାରେ ଯାଇକି ରଥକୁ ରଖେଇଦେଲେ। ରହିଲା ରଥ ମନ୍ଦିର ସାମ୍ନାରେ। ଏ ଯୋଉ 10 ଲକ୍ଷ ସୈନ୍ୟ ଯୋଉ ଜଗିଥିଲେ ଚାରିପଟ ଯାକ, ଅନେଇ ଦେଲେ, କହିଲେ, ଆରେ କିଏ ଗୋଟେ ରଥରେ ଆଇଲା କିରେ? କିଏ ଗୋଟେ ରଥରେ ଆଇଲା? କିଏ ଗୋଟେ ରଥରେ ଆଇଲା? ଧର ଧର, ମାର ମାର, ପଚାର ପଚାର, କିଏ ଅବା ଆସିଅଛି, କେଉଁଠି ତା ଘର?
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯା, ଯା, ଯା। ମାଛି ପଡ଼ିଗଲେ ଯହିଁ ହେବ ନବଖଣ୍ଡ, କେଡେ ତାର ସାହସ ଯେ କେଡେ ବା ପ୍ରଚଣ୍ଡ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କଣ ହେଲା? ସୈନ୍ୟମାନେ କହୁଛନ୍ତି, ଆରେ ଇଏ କିଏ ରେ? କିଏ ଇଏ? କେଡ଼େ ସାହସରେ ଚାଲି ଆସୁଛି, ରଥ ରଖେଇ ଦେଲାନି ମଝିରେ, ଇଏ କିଏ? ଯୋଉଠି ମାଛି ପଡ଼ିଲେ ନବଖଣ୍ଡ, ସେଭଳିଆ ଜାଗାକୁ ଇଏ ପୁଣି ଇଏ କିଏ? 10 ଲକ୍ଷ ସୈନ୍ୟମାନେ ସମସ୍ତେ ମାଡ଼ି ମାଡ଼ି ଆସୁଛନ୍ତି କୃଷ୍ଣଙ୍କ ଆଡ଼ିକି। କୃଷ୍ଣ ରଥ ଉପରେ ଠିଆ ହେଇଛନ୍ତି। ଭଗବାନ କୃଷ୍ଣ କଣ କଲେ? ରଥରୁ ଓହ୍ଲେଇ ପଡ଼ିଲେ। ଯେତେବେଳେ ଓହ୍ଲେଇ ପଡ଼ିଲେ, ଖାଲି କ'ଣ ଓହ୍ଲେଇଲେ? ଓହ୍ଲେଇ ପଡ଼ି ଯୋଉ 10 ଲକ୍ଷ ସୈନ୍ୟ ଧୀରେ ଧୀରେ ମାଡ଼ି ମାଡ଼ି ଆସୁଛନ୍ତି, ଏମାନଙ୍କୁ ଯେମିତି ଚାରିପଟକୁ ବୁଲିକି ଏମିତି କୃଷ୍ଣ ଚାହିଁଲେ, ଚାରିପଟ ବୁଲିକି ଚାହିଁକି ଟିକେ ହସିଦେଲେ। ଖାଲି ହସିଦେଲେ। ତାଙ୍କ ହସକୁ ଯୋଉ ଯୋଉ 10 ଲକ୍ଷ ସୈନ୍ୟ ଦେଖିଲେ, ଯିଏ ମାଡ଼ି ମାଡ଼ି ଆସୁଥିଲେ, ଯିଏ ଯିଏ ଯୋଉଠି ହସକୁ ଦେଖିଲା ସେଇଠି ଠିଆ ହେଲା। ଭଗବାନଙ୍କ ହସ ବିଶ୍ୱ ମନକୁ ମୋହିଯାଏ। ଏମାନେ ସେଇଠି ଠିଆ ହେଲେ। କାହିଁକି ଆଜ୍ଞା, କାହିଁକି? ପ୍ରଭୁଙ୍କର ହସ ଦେଖି ପାଦ ନ ଚଳିଲା, ଜୟ ଜୟ ଜଗନ୍ନାଥ ଜୟ ନନ୍ଦ ବଳା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବ୍ରହ୍ମର ପ୍ରକାଶ ହେଲେ ଜଡ଼ ଯେ ଚେତନ, ଚେତନଟି ଜଡ଼ ହୁଏ ଏ କଥା ପ୍ରମାଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହସିଦେଲେ ଭଗବାନ। ଭଗବାନଙ୍କର ହସ ଆଜ୍ଞା, ଯିଏ ଯୋଉଠି ଦେଖିଲା ସିଏ ସେଇଠି ଠିଆ ହେଲା। କୃଷ୍ଣ ସମସ୍ତଙ୍କୁ ଏମିତି ଅନଉଛନ୍ତି, ହସୁଛନ୍ତି। ଏଣେ ହସିବା ବେଳେ ପାଦ ଚାଲିଛି କିନ୍ତୁ ଧୀରେ ଧୀରେ, କୁଆଡ଼େ? ଦୁର୍ଗା ମନ୍ଦିର ଭିତରକୁ। ଏ ବାପା ମା, ମନ୍ଦିର ଭିତରେ ପରା ସେ ରୁକ୍ମଣୀ ମାତା ପୂଜା କରୁଛନ୍ତି ପରା ପର୍ବତ ଦୁହିତା। ଗୋବିନ୍ଦ
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ପର୍ବତ ଦୁହିତା ମାନେ ପର୍ବତ କନ୍ୟା ହେଲେ ମା ପାର୍ବତୀ ବା ମା ଦୁର୍ଗା। ଦୁର୍ଗାଙ୍କୁ ପୂଜା କରୁଛି ମା ରୁକ୍ମଣୀ। ପୂଜା କଲାବେଳେ ଭଗବାନ କୃଷ୍ଣ ପଶିଗଲେ ମନ୍ଦିର ଭିତରକୁ। ଯେତେବେଳେ ମନ୍ଦିର ଭିତରକୁ ପଶିଗଲେ, ମନ୍ଦିର ଭିତରେ ମା ରୁକ୍ମଣୀ ହାତରେ ଭୋଗ ଥାଳି ଧରିଛନ୍ତି। ମା ଦୁର୍ଗାଙ୍କ ଆଗରେ ଠିଆ ହେଇକି ପଦେ କହୁଛନ୍ତି। କହିଲେ, ମା କଣ କହିଲେ? ଦୁର୍ଗତି ନାଶିନୀ ଦୁର୍ଗେ ଭର୍ଗମାନସ ମୋହିନୀ, ଗର୍ଗାଦି ମୁନି ବର୍ଗରେ ବନ୍ଦିତ ବିଶ୍ୱଜନନୀ, ଦୁର୍ଗତି ନାଶିନୀ ଦୁର୍ଗେ ଭର୍ଗମାନସ ମୋହିନୀ, ଦୁର୍ଗତି
ନାଶିନୀ
ଦୁର୍ଗେ ଭର୍ଗମାନ
ମାନସ ମୋହିନୀ।
ଏମିତି ହାତ ଯୋଡ଼ିଛନ୍ତି ଭଗବାନ କୃଷ୍ଣ। ଆଗରେ ସାମ୍ନାରେ ଠିଆ ହେଇଛନ୍ତି ମା ରୁକ୍ମଣୀ ମନ୍ଦିର ଭିତରେ। କୃଷ୍ଣ ଯାଉଛନ୍ତି ମନ୍ଦିର ଭିତରକୁ, ହାତ ଯୋଡ଼ି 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 ଯାଉଛନ୍ତି। କଣ କହୁଛନ୍ତି? ତୋ କାନ୍ତ ପଦ ନଳିନ ମୋ ଅନ୍ତ କାଳେ ସ୍ମରଣ, ତୋ କାନ୍ତ ପଦ ନଳିନ ମୋ ଅନ୍ତ କାଳେ ସ୍ମରଣ, ସୁଶାନ୍ତରେ କରାଇବୁ ହରିନାଥର ଦଇନି, ଦୁର୍ଗତି ନାଶିନୀ ଦୁର୍ଗେ।
ଦୁର୍ଗତି ନାଶି ଭର୍ଗମାନସ ମୋହିନୀ, ଦୁର୍ଗତି ନାଶିନୀ ଦୁର୍ଗେ ଭର୍ଗମାନସ ମୋହିନୀ।
ହଁ, ମା ଦୁର୍ଗତି ନାଶିନୀ ଦୁର୍ଗେ। ଆଗରେ ଠିଆ ହେଇଛନ୍ତି ମା ରୁକ୍ମଣୀ ପୂଜା ଡାଲା ଧରି, ପଛରୁ ଇଆଡୁ ଭଗବାନ କୃଷ୍ଣ ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ। କଣ ହବ? 10 ଲକ୍ଷ ସୈନ୍ୟ ବେଢିକି ଅଛନ୍ତି। ରୁକ୍ମଣୀ ମା ଦୁର୍ଗାଙ୍କ ଆଗରେ ପୂଜା ଡାଲା ଧରି ଆଖି ବନ୍ଦ କରିକି ଠିଆ ହେଇଛନ୍ତି। ଭଗବାନ କୃଷ୍ଣ ଯାଇକି ରୁକ୍ମଣୀଙ୍କ ପଛପଟରେ ଠିଆ ହେଲେ। ଦେଖ, ମା ଦୁର୍ଗାଙ୍କୁ ଅନେଇଲେ, ପ୍ରଣାମ କଲେ। ରୁକ୍ମଣୀ ଜାଣିନାହାନ୍ତି ଭଗବାନ ତାଙ୍କ ପଛରେ ଠିଆ ହେଲେଣି ବୋଲି। ରୁକ୍ମଣୀଙ୍କ ମୁହଁକୁ ଟିକେ ଅନଉଥାନ୍ତି, ମା ଦୁର୍ଗାଙ୍କ ମୁହଁକୁ ଅନଉଥାନ୍ତି। ମା ଦୁର୍ଗା ଯେମିତି ଭଗବାନ କୃଷ୍ଣଙ୍କୁ ଅନେଇକି କହୁଛନ୍ତି, ହେ ମାଧବ, ତମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ, ବାପା ମା ଦି ଜଣ ମୋ ପାଖରେ କଣ ପାଇଁ ଅଧିଆ ପଡ଼ିଛ, ଗୁହାରିଆ ହଉଛ? ତମେ ମାନେ ତ ଯାହା କହିବ ସେଇଆ ହବ, ତମେ ମୋ ମା ବାପ। ମା ଦୁର୍ଗା କହୁଛନ୍ତି, ମୋ ମା ବାପ ହଉଛ ତମେ। ମା ରୁକ୍ମଣୀ ପୂଜା ଡାଲା ଧରି ଠିଆ ହେଇକି ଖାଲି ପଦେ କହିଲେ, ହେ ମା ଦୁର୍ଗତି ନାଶିନୀ ଦୁର୍ଗେ, ଆଜି କାହିଁକି ଏ ବ୍ୟତିକ୍ରମ ମା? ଲକ୍ଷ୍ମୀଙ୍କ ପାଇଁ ତ କେବଳ ନାରାୟଣ ନା, ଯେମିତି ତମ ପାଇଁ କେବଳ ଶିବଶଙ୍କର, ମୋ ପାଇଁ ତ କେବଳ ନାରାୟଣ। ତାହେଲେ ଏ ପ୍ରହସନ କାହିଁକି ହଉଛି? ଚେଦିର ରାଜା ଶିଶୁପାଳ କାହିଁକି ମୋ ଦୁଆର ମୁହଁରେ ବରବେଶ ହେଇକି ବସିଛି ମା? ଯାହା ପାଇଁ ଯିଏ ତାକୁ ତ କେହି ଖଣ୍ଡନ କରିପାରିବେନି। ବ୍ରହ୍ମାଙ୍କର ଭାର୍ଯ୍ୟା ପରା ସେ ସାବିତ୍ରୀ ମାତା, ଶଙ୍କର ଦେବତା ମୋର ମୁହିଁ ଗିରି ସୁତା।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଲକ୍ଷ୍ମୀ ନାରାୟଣ ପାଇଁ ହେଲେ ତ ପ୍ରସିଦ୍ଧ, ଲକ୍ଷ୍ମୀ ନାରାୟଣ ପାଇଁ ହେଲେ ତ ପ୍ରସିଦ୍ଧ, ସ୍ୱାମୀ ସ୍ତ୍ରୀ ସଙ୍ଗେ ଏକା ଆଉ କେହି ନୁହ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଶିବଙ୍କ ପାଇଁ ପାର୍ବତୀ, ବ୍ରହ୍ମାଙ୍କ ପାଇଁ ସାବିତ୍ରୀ, ଲକ୍ଷ୍ମୀଙ୍କ ପାଇଁ ନାରାୟଣ। ହେ ମା, ମୁଁ ଯଦି ଲକ୍ଷ୍ମୀ ହୁଏ, ମୋ ନାରାୟଣ ତ କୃଷ୍ଣ। ତାଙ୍କ ବିନା ଶିଶୁପାଳକୁ ବରଣ କରାହେଇଛି, ମୁଁ ତାର ପତ୍ନୀ ହେବି ମା, ଏକଥା ତୁ ଦେଖିବୁ। ହାତରେ ପୂଜା ଡାଲା ଧରିକି ଅନେଇଛନ୍ତି ମା ରୁକ୍ମଣୀ। ଠିକ ଏତିକି ବେଳେ ଭଗବାନ କୃଷ୍ଣ ତ ରୁକ୍ମଣୀ ମାଙ୍କ ପଛରେ ଠିଆ ହେଇଥିଲେ। ଏତିକି ବେଳେ ଭଗବାନ କୃଷ୍ଣ ଡାକିଦେଲେ ପଦେ। କଣ କହିଲେ? କହିଲେ, ମା, ଓମ ଚଂ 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 ଚନ୍ଦ୍ରହାସ ଚକିତ ସହଚରାମ ସଚରା ଚାରୁକେଶା, ଜଂ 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 ଜଗତ ମାତା ଯୋଗିନୀ ଜନହିତା ଯୋଗିନୀ ଯୋଗରୂପା, ଡଂ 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 ଡାକିନ୍ୟଙ୍ଗ ଡମ୍ବରୁ କରଧରା ଡାକ ହକ ପ୍ରଭାକ, ରଙ୍ଗ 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 ରକ୍ତବର୍ଣ୍ଣା ରୁଧିରମଣିମୟା ପତୁମା ଦେବୀ ଦୁର୍ଗେ। ଏତିକି ଯେତେବେଳେ ପଢିଦେଲେ, ରୁକ୍ମଣୀ ଆଗକୁ ଅନେଇଥିଲେ, କହିଲେ, ମୋ କାନରେ କାହା କଣ୍ଠସ୍ୱର ବାଜିଲା ରେ? ପୂଜା ଡାଲା ଧରିକି ରୁକ୍ମଣୀ ମା ଆଖି ଖୋଲିକି ସାମ୍ନା ପଛକୁ ଚାହିଁନାହାନ୍ତି, ଆଗକୁ ଚାହିଁଛନ୍ତି। ଏ କଣ୍ଠସ୍ୱରଟା ବାଜିଲା ପରେ ତନୁ ଲୋମାଞ୍ଚିଲା, ସର୍ବାଙ୍ଗୁ ବହିଲା ସ୍ୱେଦ ନିରଦରଦରେ। ଏ କଣ୍ଠସ୍ୱରଟା ଶୁଣିଦେଲା ପରେ ଦେହଟା ଯେମିତି କଦମ୍ବ ଫୁଲ ଭଳିଆ ଲୋମାଞ୍ଚ ହେଇଗଲା, ସାରା ଦେହରୁ ଯେମିତି ଝାଳ ବହି ପଡ଼ିଲା। କହିଲା, କାହା କଣ୍ଠସ୍ୱର ଇଏ? ମା ରୁକ୍ମଣୀ ଚିନ୍ତା କଲେ, କଣ୍ଠସ୍ୱର କାହାର? ପଛକୁ ବୁଲିକି ଚାହିଁବାର ସାହସ ନାହିଁ। ମୁଁ କେବେ ଦେଖିନି, ପ୍ରଥମ ଦେଖିବି। ମୁଁ ଯାହାର ମୋ ଇପ୍ସିତ ଦେବତା ଯିଏ, ସିଏ କି? ଆଉ ମୁଁ ତ ପ୍ରଥମ ଦେଖିବି ନା, ତାଙ୍କୁ ଦେଖିଦେଲେ ମୁଁ ଯେମିତି ମୂର୍ଚ୍ଛା ନ ହେଇଯାଏ। ଭଗବାନ କୃଷ୍ଣ ପଛପଟରେ ମନ୍ତ୍ର ପଢି ସାରିକି ଡାକିଲେ, ପ୍ରଥମ ଡାକ, ରୁକ୍ମଣୀ। କାନରେ ବାଜିଗଲା ଡାକଟା। ବୁଲି ପଡ଼ିଲେ ରୁକ୍ମଣୀ, ଅନେଇ ଦେଲେ ପ୍ରଭୁଙ୍କ ମୁହଁକୁ। ପୂଜା ଡାଲା ଥୋଇ ଦେଇ, ହାତ ଯୋଡ଼ି ଦେଇ, ଏମିତି ହାତ ଦିଟା ଯୋଡ଼ି ଦେଇ ପ୍ରଭୁଙ୍କ ମୁହଁକୁ ଅନେଇ ଦେଲେ। କେତେ ଯୁଗରୁ ଅପେକ୍ଷା ମୁହିଁ କରିଥିଲି, ଆସିବ ବୋଲି ଯେ ତୁମ୍ଭେ ବାର୍ତ୍ତା ପଠାଇଲି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଚାତକିନୀ ପରି ମୁହିଁ ପଥ ଚାହିଁଥିଲି, ଚାତକିନୀ ପରି ମୁହିଁ ପଥ ଚାହିଁଥିଲି, ତୁମ୍ଭର ପାଦ ଶବଦ କାନରେ ଶୁଣିଲି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା! ଚାତକିନୀ ଯେମିତି ମେଘକୁ ଅପେକ୍ଷା କରିଥାଏ, ଚାତକିନୀ ଯେମିତି ବର୍ଷାକୁ ଅପେକ୍ଷା କରିଥାଏ, ଗଙ୍ଗା ପାଣି ତାର ଆବଶ୍ୟକତା ପଡ଼େନି, ମୁଁ ସେମିତି ତମରି ବାଟକୁ ଅନେଇକି ବସିଥିଲି। ପତ୍ର ମାଧ୍ୟମରେ ତମକୁ ଡକେଇଲି, ତମେ ଆସିଛ। କେଡ଼େ ଭାଗ୍ୟ ମୋର, ଆଜି ଦେଖିଦେଲି ତମକୁ, ମୋ ପେଟ ପୁରିଗଲା, ମନ ପୁରିଗଲା। ରୁକ୍ମଣୀ କହିଲେ, ପ୍ରଭୁ ଚାଲନ୍ତୁ ପଳେଇ ଯିବା, ଆଉ ରହିବାନି। ରୁକ୍ମଣୀର ହାତକୁ ଧରିଲେ କୃଷ୍ଣ। ସଖୀମାନେ ସବୁ ଚାହିଁଛନ୍ତି, ବାହାରିଲେ ମନ୍ଦିର ବାହାରକୁ। ଏ 10 ଲକ୍ଷ ସୈନ୍ୟ ଅନେଇଛନ୍ତି, ସବୁ ଅସ୍ତ୍ର ଧରିଛନ୍ତି। କୃଷ୍ଣ ପୁଣି ଅନେଇକି ସମସ୍ତଙ୍କୁ ହସିଦେଲେ ଟିକେ ଅନେଇକି। ସମସ୍ତେ କହୁଛନ୍ତି, ଆହା, ଆହା, ଏମିତି ହଉଛନ୍ତି ଭଗବାନ କୃଷ୍ଣ। ରୁକ୍ମଣୀକି ନେଲେ, ରଥରେ ବସେଇଲେ। ଏମାନେ ସବୁ ଅନେଇଛନ୍ତି। ଆଜ୍ଞା, ହରି ହରି ନେଲେ ହରିଣୀରେ ନେତ୍ରାକୁ ବିହରି ଗଲା ଏହି ହୁରି। ଘୋଡ଼ାକୁ ମାରିଲେ ଚାବୁକ, ରଥ ଉଠିଲା, ପଳେଇଲା। ଏ ଯୋଉ 10 ଲକ୍ଷ ସୈନ୍ୟ ଜଗିଥିଲେ, ଏମାନେ ଏମିତି ଅନେଇଛନ୍ତି। ପଳେଇ ଗଲା ପରେ ରୁକ୍ମଣ ଆସିକି ପହଞ୍ଚିଗଲେ। 10 ଲକ୍ଷ ସୈନ୍ୟ, ଆରେ ସୈନ୍ୟମାନେ ସବୁ ପ୍ରକୃତିସ୍ଥ ହେଇଗଲେ ସମସ୍ତେ। ଆଜ୍ଞା, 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 ଆଜ୍ଞା ମଣିମା, ଆଜ୍ଞା। ଆରେ ତମକୁ ମୁଁ ଜଗେଇଥିଲି ମୋ ଭଉଣୀ। ସୈନ୍ୟମାନେ କହିଲେ, ଆଜ୍ଞା ମନ୍ଦିର ଭିତରେ ଜେମା ଅଛନ୍ତି, ମନ୍ଦିର ଭିତରେ ଆଜ୍ଞା। କାହାରି ହୋସ ନାହିଁ। ରୁକ୍ମଣ କହିଲେ, ଆଚ୍ଛା ହଉ। ଭିତରକୁ ଚାଲିଗଲେ। ଆରେ ରୁକ୍ମଣୀ ନାହିଁ। ପୁଣି ଫେରିକି ଆସିଲେ ସୈନ୍ୟମାନେ, ନା ଆଜ୍ଞା। ଆରେ ରୁକ୍ମଣୀ ମନ୍ଦିର ଭିତରେ ନାହିଁ, କୁହ କିଏ ଆସିଥିଲା? ସୈନ୍ୟମାନେ କହିଲେ, ଇଏ ତାକୁ ପଚାରୁଛି, ଭାଇ କିଏ ରେ, କିଏ ଆସିଥିଲା ସିଏ? ଇଏ ତାକୁ, ଆରେ କିଏ ଆସିଥିଲା ତୁ ଦେଖିଛୁ? ଇଏ କହିଲା, ହଁ ମୁଁ ଦେଖିଛି ଯେ ମୁଁ ତା ମୟୂର ପୁଚ୍ଛଟାକୁ ଖାଲି ଦେଖିଛି, ଆଉ କିଛି ଦେଖିନି। ଆଉ ଜଣେ କହିଲା, ଆରେ ଭାଇ ତୁ? କହିଲା, ହଁ ମୁଁ ତା ଚାଲିଟାକୁ ଖାଲି ଦେଖୁଥିଲି, କେଡ଼େ ସୁନ୍ଦର ଚାଲୁଥିଲା। ଆଉ ଜଣେ କହିଲା, ଆରେ ଭାଇ ତୁ ଦେଖିଛୁ? କହିଲା, ମୁଁ ଖାଲି ତା ବଇଁଶୀଟା ଯେଉଁ ନଥିଲା ଅଣ୍ଟାରେ ଘୋଷା ହେଇଥିଲା, ମୁଁ ସେଇଟାକୁ ଖାଲି ଦେଖିଛି, ମୁଁ ଆଉ କିଛି ଦେଖିନି। ଆଉ ଜଣେ ସୈନ୍ୟ କହୁଛି, ନା ଭାଇ ମୁଁ ଯଦି ଦେଖିଥାନ୍ତି କ'ଣ ଛାଡ଼ିଥାନ୍ତି ତୁ ଭାବୁଛୁ? ମୁଁ ପା ଦେଖିନି। ସିଏ ଯେତେବେଳେ ରଥରୁ ଓହ୍ଲେଇଲା ମୋତେ ଚାହିଁକି ହସିଦେଲା, ତ ମୁଁ ସେମିତି ତା ହସଟାକୁ ଅନେଇଛି, ମୁଁ ଆକୁ ଜାଣିପାରିନି। ଜଣେ ସୈନ୍ୟ ତା ଭିତରେ ଥିଲା, ଜଣେ ସୈନ୍ୟ ଆଉ ଜଣକୁ କହୁଛି, କହିଲା ଭାଇ ଜାଣିଛୁ? କହିଲା କ'ଣ? କହିଲା ଯୋଉ ଲୋକଟି ଆସିନଥିଲା ରଥରେ ଚଢ଼ି, ନା ହଁ, ମନ୍ଦିର ଭିତରକୁ ଗଲା, ନା ହଁ, ଆମ ଜେମାଙ୍କ ହାତ ଧରିକି ଆଣିକି ରଥରେ ବସେଇକି ନେଇକି ଗଲା। କହିଲା କ'ଣ, ସେ ଲୋକ ଆମ ଜେମାଙ୍କୁ ନେଇକି ଗଲା? କହିଲା ହଁ। କହିଲା କିରେ ତୁ କହିଲୁନି? ଏ ସୈନ୍ୟଟା କହିଲା, ମୁଁ କହିଥାନ୍ତି ଯେ, କିନ୍ତୁ ମୁଁ ଦେଖିଲି କ'ଣ କହନି, ମୁଁ କହିଲି ଯୋଡ଼ିଟା ବଢ଼ିଆ ହେଇଛି, ଆଗ ନେଇଯାଉ ପଛରେ କହିବି। ରୁକ୍ମଣ ଅନେଇ ଦେଲେ, କହିଲା ଆରେ ଏ ମୂର୍ଖ, ମୋ ଭଉଣୀକି ନେଇକି ସିଏ ଚାଲିଗଲା, ତମେ ଏଠି ବସି ଆଲୋଚନା କରୁଛ, କୁଆଡ଼େ ଗଲା, କେତେ ଦୂର ପର୍ଯ୍ୟନ୍ତ ଗଲା? ସୈନ୍ୟମାନେ କହିଲେ, ଆମେ ଆଜ୍ଞା କିଛି ଦେଖିନୁ, ଆମେ କିଛି ଜାଣିନୁ। ରଥରୁ ଯିଏ ଓହ୍ଲେଇଲା ସିଏ ଓହ୍ଲେଇଲା ତ ଆମ ମୁହଁକୁ ଅନେକ ଟିକେ ହସିଦେଲା, ତା ହସରେ ଆମେ ସମସ୍ତେ ବସ ହେଇଗଲୁ, କିଛି କରିପାରିଲୁନି। ରୁକ୍ମଣ କହିଲେ, ନାଇଁ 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 ନାଇଁ, ଯିବି। ଆରେ ହେ, ଏଡେ ସାହସ ମୋ ରାଜ୍ୟରେ ପଶି କୃଷ୍ଣ ଛଡ଼ା ଏ କାମ କେହି କରିନାହାନ୍ତି। ଗୋପାଳ କୂଳରେ ଜନ୍ମ କୂଳର କଳଙ୍କ, ଏଡେ ସାହସ ତୋହର ରେ ଧର୍ମ ବିବେକ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୋହର ନବରେ ପଶି ମନବର କଥା, ମୋହର ନବର କଥା ଜାଣିବେ ସର୍ବଥା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆରେ ତୋର ଏଡେ କଥା, ମୋ ନବର ଭିତରେ ପଶି ମୋ ଭଉଣୀକି ନେଇକି ତୁ ଯିବୁ, ମୁଁ ଏମିତି ବସିଦେବି? ରୁକ୍ମଣ ଗର୍ଜନ କଲେ, କେତେ ବାଟ ଯାଇଛି, କେତେ ବାଟ ଯାଇଛି? ଡାକିଲେ ପଦେ, ଆରେ ସୈନ୍ୟମାନେ ତମେ କହିପାରିବ କେତେ ବାଟ ଯାଇଛନ୍ତି ବୋଲି ସିଏ? ସୈନ୍ୟମାନେ କହିଲେ, ପ୍ରଭୁ ଆମକୁ କ୍ଷମା କରନ୍ତୁ ଆଜ୍ଞା, ଆମକୁ କ୍ଷମା କରନ୍ତୁ ଆଜ୍ଞା। କହିଲା କାହିଁକି? ସୈନ୍ୟମାନେ କହିଲେ, ତା ମୁହଁର ହସ ଦେଖି ହୋଇଲୁ ବେହୋସ, କିଏ ବା ଆସିଥିଲା ଉଡ଼ିଲା ସାହସ।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯକ୍ଷ ରକ୍ଷ ନାଗନର କିବା ମା ମନୁଷ୍ୟ, ଯକ୍ଷ ରକ୍ଷ ନାଗନର କିବା ସେ ମନୁଷ୍ୟ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସିଏ ଯକ୍ଷ କି ରକ୍ଷ କି ନାଗ କି ନର କି ମଣିଷ ଆମେ କିଛି ଜାଣିପାରିଲୁନି। ସିଏ କିଏ ଆସିଥିଲା, କିଏ ନେଇକି ପଳେଇଗଲା, ଆମେ କିଛି ଜାଣିପାରିଲୁନି। ରୁକ୍ମଣ କହିଲେ କେତେ ବାଟ ଗଲାଣି?
କହିଲା, ଆମେ କହିପାରିବୁନି। ରୁକ୍ମଣ କହିଲେ, ଆଚ୍ଛା ହଉ, ମୁଁ ଦେଖୁଛି। ଏତିକି ବେଳେ ରୁକ୍ମଣ ପଛପଟରୁ ଥାଇ ଦେଖିଦେଲା ରଥ ଯାଉଛି ଆଗରେ। କହିଲା, ର ର ର, ଆକୁ ଡାକିଲେ ହବନି। ଇଏ ଯଦି ବୀର ହେଇଥିବ, ଏମିତିଆ ଗୋଟେ କାମ କରିବି, ଇଏ ଏକାଥରେ ପଛକୁ ବୁଲିକି ଅନେଇବ। ରୁକ୍ମଣ କଲା କ'ଣ, ନିଜ ଧନୁର ଗୁଣଟାକୁ ଟାଣିକି ଖାଲି ଛାଡ଼ିଦେଲା। ପ୍ରଚଣ୍ଡ ଶବ୍ଦ ହେଲା। ଭଗବାନ କୃଷ୍ଣ ରୁକ୍ମଣୀକି ଡାକିଲେ, ରୁକ୍ମଣୀ, ନା ହଁ, ତମ ଭାତୃଦେବ ଆସିଗଲେ, ମାନେ ମୋର ଶ୍ରେଷ୍ଠ ବନ୍ଧୁ ଆସିଗଲେ। ରୁକ୍ମଣୀ ଅନେଇ ଦେଲେ, ହଁ ହଁ, ଭାଇ ଆସିଲେଣି, ହଉ ହଉ। ବୁଲି ପଡ଼ିଲେ କୃଷ୍ଣ। ରୁକ୍ମଣ ରଥ ସାମ୍ନାରେ ଭଗବାନ କୃଷ୍ଣଙ୍କର ରଥ। ରୁକ୍ମଣ ଅନେଇଲା, ଆରେ ହେ, ମୁଁ ଜାଣିଥିଲି ତୁ ଆଗରୁ ଗୋପପୁରରେ ଦହି ଦୁଧ ସର ଲବଣୀ ସବୁ ଚୋରି କରିକି ଖାଉଥିଲୁ। ଏଗୁଡ଼ା ଛୋଟିଆ ଚୋରି ଥିଲା, ଆରେ ତୁ ନାରୀ ଚୋର କେବେଠୁ ହେଲୁଣି? ଆୟ, ତୁ ସେଇ ଗୋପାଳ ଟୋକାଟି ଯିଏ ମାମୁକୁ ମାରିକି ମାଇମାନଙ୍କୁ ବିଧବା କରିଦେଇଥିଲା। ଆଜି ତତେ ମୁଁ ମାରିଦେବି। କୃଷ୍ଣ କହିଲେ, ର ର ର ର ର, କାହାକୁ ମାରିବୁ? ରୁକ୍ମଣ କହିଲା, ତତେ ମାରିବି। କହିଲା, ଶୁଣ, ମୋ ବେକରେ ଫୁଲମାଳଟା ଦେଖୁଛୁ ନା? ନା ହଁ। ଏ ଫୁଲମାଳଟା କିଏ ପକେଇଛି? କହିଲା, କିଏ? କହିଲା, ତୋ ଭଉଣୀ ଏ ଫୁଲମାଳ। ମୁଁ ତା ସ୍ୱାମୀ, ସିଏ ମୋ ସ୍ତ୍ରୀ। ମତେ ତୁ ମାରିଦେବୁ, ତୋ ଭଉଣୀ ହବ ବିଧବା। କ'ଣ କହୁଛୁ? କହିଲା, ନା, ଶିଶୁପାଳ ଆସିଛି, ବାହାଘର କରିଦେବି, ମାରିବି ତତେ। କୃଷ୍ଣ କହିଲେ, ଆ। ଲାଗିଲା ଦୁହିଁଙ୍କର ଯୁଦ୍ଧ। କ'ଣ ହବ? କୃଷ୍ଣ ଧରି ପକେଇଲେ ରୁକ୍ମଣକୁ। କ'ଣ କଲେ? ରୁକ୍ମଣୀ ଏଇଠି ହାତ ଯୋଡ଼ିଲା, କହିଲା, ପ୍ରଭୁ, ମୋ ଭାଇ। କହିଲା, ହଁ, ତମ ଭାଇ ହେଲେ ମୋର ବି ବନ୍ଧୁ ଶ୍ରେଷ୍ଠ ନା, ତେଣୁ ମୁଁ ଟିକେ ଗେଲଥଟା ହେବି ନା ହେବିନି? ରୁକ୍ମଣୀ କହିଲା, ହଁ ହୁଅ ପ୍ରଭୁ, କିନ୍ତୁ ମାରିବନି। କହିଲା, ନାଇଁ, ମୋ ବନ୍ଧୁ ଶ୍ରେଷ୍ଠ, ମାରିବି କେମିତି? କଲେ କ'ଣ, ଅଧା ନିଶ କାଟିଦେଲେ, ଅଧା ଦାଢ଼ି କାଟିଦେଲେ, ଅଧା ଅଧା। କହିଲା, ତୋ ଜୀବନରେ ଥିବା ପର୍ଯ୍ୟନ୍ତ ଆଉ ଦିନେ ମୋ ସାଙ୍ଗରେ ଲାଗିବୁନି, ପଳା। ରୁକ୍ମଣ ଅଧା ନିଶ ଅଧା ଦାଢ଼ି କଟା ହେଲା। ରୁକ୍ମଣ ଘରକୁ ଫେରିକି ଆଇଲା। ଭଗବାନ କୃଷ୍ଣ ରୁକ୍ମଣୀକି ସାଙ୍ଗରେ ନେଇକି ଦ୍ୱାରକାରେ ପହଞ୍ଚିଲେ। ଏଇଠୁ ମଜା କଥା ଆରମ୍ଭ ହବ। ଭଗବାନଙ୍କର ବାହାଘର ହବ। ବଳରାମ ପଚାରିବେ କୃଷ୍ଣକୁ, କୁଆଡ଼େ ଯାଇଥିଲା, କ'ଣ କଲା। ଆଜି ଆଉ ସମୟ ହବନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ,
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ହରି। ଗୁରୁ ଗୋବିନ୍ଦାୟ ନମଃ।